ଗାଁରେ ବସେ ଦେଶର ଆତ୍ମା। ଗାଁର ବିକାଶ ହେଲେ ଦେଶର ବିକାଶ ହୁଏ। ହେଲେ ଆଜି ଆମେ ଆପଣଙ୍କୁ ଏମିତି ଏକ ଗାଁକୁ ନେଇକି ଯିବା, ଯେଉଁଠି ରାସ୍ତା, ପାନୀୟ ଜଳ, ଶିକ୍ଷା ଆଉ ବିଜୁଳି ଭଳି ଅନେକ ସମସ୍ୟା ଦେଇ ଏମାନେ ଦୁର୍ଦିନରେ ଜୀବନ କାଟନ୍ତି। ଏ ହେଉଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକର ନେହେଲା ଗାଁ। ଏମାନେ କାହିଁ ଆଦିମ କାଳରୁ ରୁହନ୍ତି, କିନ୍ତୁ ଏମାନଙ୍କ ପାଖରେ ବିକାଶ ଆଜି ବି ସାତ ସପନ।
କଳାହାଣ୍ଡି ଜିଲ୍ଲାର ଯୁଗସାଇପାଟଣାର କର୍ଲାପାଟ ଅଭୟାରଣ୍ୟ ମଧ୍ୟରେ ଥିବା ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଛି ନେହେଲା ଗାଁ। ଗାଁରେ ଥିବା ଦୁଇଟି ପଡ଼ାରେ ୨୦୦ରୁ ଅଧିକ ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ଏ ଗାଁଟି ଭବାନୀପାଟଣା ସଦର ବ୍ଲକରେ ଥାଇ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ବି ମୌଳିକ ସୁବିଧା ନ ପହଞ୍ଚିବା ଦୁର୍ଭାଗ୍ୟ। ଏବେ ବି ଏଠାରେ ଶାଳବଣ ମଧ୍ୟରେ ମାଓବାଦର ରାଜ ସରକାରୀ କର୍ମଚାରୀ ଅଧିକାରୀଙ୍କୁ ଭୟ ଘାରୁଥିଲା। ଏବେ ବଦଳିଛି ମାଓବାଦୀଙ୍କ ଠିକଣା।
ସରକାର ବି ଟିକେ ଆମକେ ଗ୍ରହଣ ନାଇଁ କରବାର୍। ରାସ୍ତାଘାଟ ନେମୁ ବୋଲେ ବି କିଏ ଫରେଷ୍ଟର ମନା କରିଦଉଛେ। ସେଥିର୍ଲାଗି ଇଆଡ଼େ ଆମର ପିଲା ଛୁଆ ମୂର୍ଖ ରହିଯାଉଛନ୍। ଆପଣ ମାନକେ ଦେଖିଲେ ବି ଟିକେ ଡରି ଯାଉଛନ୍ ରାସ୍ତାଘାଟ ଲାଗି। ଏଇଟା ଆମେ ନିଜେ ଲଢିଛୁ, ଆମକେ କେନ୍ ସରକାର ଗ୍ରହଣ କରବା ନାହିଁ କି କେ ସରକାର ବୁଝବାର ନାହିଁ।
ବହୁତ ବଢିଆ ଗାଇଥିଲା। ଧନ୍ୟବାଦ ଦେବି ସେ ମମତାକେ।
ସରକାର କେ ଆମେ
ମମତା ଟିକେ ଠିଆ ହୁଅନ୍ତୁ।
ଲେଖିକି ଦେଲେ ବି ସେ ଆମକେ ଗ୍ରହଣ ନାଇଁ କରବାର୍।
କାଣା କାଣା ପାଇଲୁ?
ଏକରେ ରାସ୍ତା ଅଭାବ, ଆଉ ଦୁଇରେ ପାଣି, ଟାୱାର ନାହିଁ, କିଛି ନାହିଁ, ସ୍କୁଲ ନାହିଁ, ଅଙ୍ଗନବାଡ଼ି କ୍ୱାର୍ଟର ବି ନାହିଁ। ଫେର୍ ବି ଆମେ ଲାଗି ପଡ଼ି କରି ଗାଁ ବାଲେ ମିଶି ମୋକେ ଟିକେ ସାଥ ଦେଲେ। ତାପରେ ରାସ୍ତା ଗୋଟେ ଟିକେ କମଜୋରି ବି କଲୁ। ଫେର୍ ବି ଆଉ JCB ଲଗାଇମୁ, ଫରେଷ୍ଟର ମନା କରୁଛି।
ଜଙ୍ଗଲ ମଧ୍ୟରେ ବନ୍ଧା ପଡ଼ିଛି କୁନି କୁନି ଶିଶୁଙ୍କ ଭବିଷ୍ୟତ। ପାଠ କହିଲେ ଏଠାରେ କିଛି ନାହିଁ। ଆଜିର ଦିନରେ ଏଠାରେ ଭଲ ରାସ୍ତାଟିଏ ନାହିଁ। ମନରେଗା ଯୋଜନାରେ କିଛି ବାଟକୁ ସମତୁଲ କରାଯାଇଛି ସତ, ହେଲେ କାମ ଶେଷ ହୋଇନାହିଁ। ପାନୀୟ ଜଳ କହିଲେ ଏହି ପ୍ରକଳ୍ପ, ଯେଉଁଥିରୁ ସବୁବେଳେ ପାଣି ନିଅଣ୍ଟିଆ ହୁଏ। ଏଥିପାଇଁ ଆଜି ବି ଚୁଆ କରି ପାଣି ସଂଗ୍ରହ କରନ୍ତି ଅଞ୍ଚଳବାସୀ।
ଆମର୍ ରାସ୍ତା ଗୁଟେ ଠିକ୍ ସେ ନାଇଁ ହେଇପାରବାର୍, କାଏଁ ଯେ ଆମେ ଯାତାୟାତ ଲାଗି କୌଣସି ରୋଗୀ କିମ୍ବା ଗର୍ଭବତୀ ମହିଳା ହେଲେ ବି ଆମେ ମେଡ଼ିକାଲ୍କେ ନେଇ ପାରବାର୍। ଏନ୍ତା ଗୁଟେ ଅସୁବିଧା ନେ ଆମେ ସମ୍ମୁଖୀନ ହିସାବେ ଅଛୁଁ। ଫେର୍ ଦେଖୁଛନ୍ ତ, ଆପଣ ନିଜେ ଆସିକରି ବି ଦେଖୁଛନ୍, ଆମର୍ ଏରିଆର ରାସ୍ତାଘାଟ ଠାରୁ ଆରମ୍ଭ କରି ଆମର୍ ଏରିଆ ଭିତରେ କେନ୍ତା ଆମେ ମଣିଷ ଜାତି ଜଙ୍ଗଲ ଭିତରେ ରହିଛୁଁ, ସେଟା ମାନେ ଆପଣମାନେ ବି ଦେଖିକରି ଜାଣିପାରୁଥିବେ।
ସାଙ୍ଗେ ମିଶିଲେ ପୋଲିସ ବିଭାଗ ତରଫରୁ ମୁଁ ଧନ୍ୟବାଦ ଦେବି।
ପାଏନ୍ ପୁନି ଆମକେ ଖୁବ୍ ଅସୁବିଧା ହଉଛେ ଆଜ୍ଞା। ହେତେ ନାଲାର ପାଏନ୍ ଆମେ ଡୁମି କରି ପିଉଛୁଁ।
ଆଉ କାର୍ଯ୍ୟକ୍ରମ ତ ସରିଗଲା, ଆମେ ସେଟା ଖାନା ହେଇସାରିଲା ମିଶିକରି ଆଉ ଧୁମ୍ ଡ୍ୟାନ୍ସ ଫ୍ୟାନ୍ସ ଅଛି, ତମେ ତ କେମିତି ସାହାଯ୍ୟ ନାଇଁ କଲ ଗୀତ ଗଲା ତ ପୁରା ଠକିଦେଲ।
ଆମକେ କିଛି ପୁନି ସରକାର ସୁବିଧା ନାଇଁ କରବା। ରାସ୍ତାଘାଟ ନାଇଁ, ଆମେ ଏଇଟା ନିଜେ ପବ୍ଲିକ ଲଢିଛୁ ବୋଲି ଆମକେ ଏତ୍କି ହେଲେ ଏଇଟା ହେଇଛେ। ଏବେ ସେ ବେଲେ ପୁଣି ଆମକେ ଫରେଷ୍ଟର ମନା କରୁଛେ।
ପାଠ୍ ସାଠ୍ ତ ଟୋଟାଲ୍ ନାଇଁ ପଢ଼ବାର୍ ନା ସାର୍। ଇନ ତ ସ୍କୁଲ୍ ନାଇଁ ଫିସ୍କୁଲ୍ ନାଇଁ, ରାସ୍ତାଘାଟ ରାସ୍ତା ବୋଲେ ସ୍କୁଲ୍ ଫିସ୍କୁଲ୍ ହେଲେ ପାଠ୍ ସାଠ୍ ପଢ଼ତେ। ଖାଲି କେନ୍ ଆଡ଼େ ଭର୍ତ୍ତି କର୍ମୁ ହେଲେ ସେ କାଗଜ ପତ୍ର କରି ନାଇଁ ପାରବାର୍, କିଛି ନାଇଁ। ଦୁରିଆରେ ଆସ୍ ଯା ତାରେ ବାନି ପାରନା କାଗଜ ପତ୍ର କରି କରି ଆଡ଼ମିସନ୍ କଲେ ତ ସେଟା ତ ଆମେ କରି ନାଇଁ ପାରବାର୍ ଦୁରିଆକେ। ପାଠ୍ ସାଠ୍ ଟିକେ ଅଧେ କାଲି ଅଛନ୍ ଗୋଟେ ଦୁଇଟା।
ନାହିଁ ନାହିଁରେ ଜଙ୍ଗଲୀ ଗାଁ। ପାନୀୟ ଜଳ, ଶିକ୍ଷା, ରାସ୍ତା, ବିଜୁଳି ଏଠାରେ ସବୁ ଅପହଞ୍ଚ। କେବେ ଏଠି ପହଞ୍ଚିବ ବିକାଶର ଗାଡ଼ି? କଳାହାଣ୍ଡିରୁ ଭାରତ ବିଶିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।